ଏ ଜାଗାକୁ ଦେଖିଲେ କିଏ କହିପାରିବନି ୟା ଭିତରେ ଗୋଟେ ରାଜାଙ୍କ ମହଲ ଲୁଚିକି ରହିଛି। ମୁଁ ଠିକ୍ ଜାଣିଛି, ଏ ଭିଡ଼ିଓକୁ ଦେଖିଲା ପରେ ବହୁତ ଲୋକ ସେ ଜାଗାକୁ ଯିବା ପାଇଁ ଚାହିଁବେ। ହେଲେ ପ୍ରଶ୍ନ ଉଠୁଛି, ଗଭର୍ଣ୍ଣମେଣ୍ଟ କାହିଁକି ଏ ଜାଗାକୁ ପ୍ରିଜର୍ଭ କରିବାକୁ ଚାହୁଁନି? ଆଉ ସେ ରାଜାଙ୍କ ନାଁ କ'ଣ ଥିଲା? ପୁଣି କାହିଁକି ଆଜି ଏସବୁ ବିଷୟ ଗୁପ୍ତ ହେଇକି ରହିଗଲା?
ଗୋଟେ ରାସ୍ତା ନଥାଉଛି ଯେମିତି ସୁଡ଼ଙ୍ଗ ଟାଇପର ସେ।
ସୁଡ଼ଙ୍ଗ ଟାଇପ୍, ମାନେ ସିକ୍ରେଟ ଡୋରଟା। ଏଇ ଯୋଉ ଆ ଭିତରେ ଗୁଡ଼ାଏ ତ ମାନେ ରୟାଲ ଜିନିଷ ଗୁଡ଼ାକ ଥିବ ନା, ସେ ଜିନିଷ ଗୁଡ଼ା କୁଆଡ଼େ ଗଲା?
ରୟାଲ ଜିନିଷ।
Welcome to Karada Raja Bangla. ଯଦି ଆଜି ବି ଓଡ଼ିଶା ଆଉ ଲୋକାଲ ଡିଷ୍ଟ୍ରିକ୍ଟର ଅନେକ ଲୋକ ଏ ଜାଗା ବିଷୟରେ ଜାଣିନାହାନ୍ତି, କାରଣ ଏ ଜାଗାଟା ଅଛି ଗୋଟେ ବହୁତ ବଡ଼ ଘାଟି ତଳେ। ସେ ଘାଟିର ନାଁ ହେଉଛି ମାଲାଗାଡ଼ା ଘାଟି, ବା କିଛି ଲୋକ ତାକୁ କରଡ଼ା ଘାଟି ବୋଲି ବି ଜାଣନ୍ତି। ଆଉ ଏ ଗାଁ ଲୋକ ନିଜର ଛୋଟରୁ ଛୋଟ ଆବଶ୍ୟକ ପାଇଁ ବି 20ରୁ 25 କିଲୋମିଟର ବାଟ ଟ୍ରାଭେଲ୍ କରିକି ମାର୍କେଟକୁ ଆସନ୍ତି। ଏ ସୁନ୍ଦର ଜାଗାଟା ହେଉଛି ଓଡ଼ିଶାର କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ। ଏ ଜାଗାର ନାଁ ହେଉଛି କରଡ଼ା। ଏ ଜାଗାଟା ଆଜି ବି ଏତେ ଅଣ୍ଡର ରେଟେଡ୍ ହେଇକି ରହିଯାଇଛି। ସବୁ ଲୋକ ଯାଇକି କଳିଙ୍ଗିଆ ଘାଟିରେ ଫଟୋ ଉଠାଉଛନ୍ତି, ବୁଲିବାକୁ ପଳାଉଛନ୍ତି। ମୁଁ ସ୍ପେଶାଲି ରେକମେଣ୍ଡ କରୁନି କି ଆସିକି ଡେଲି ଏଠି ବୁଲ ବୋଲି, ବଟ୍ ସତରେ ଏ ଜାଗା ବହୁତ ସୁନ୍ଦର ଅଛି, ଆଉ ଏତେ ସୁନ୍ଦର ଯେ କହିହେବନି। ସ୍ପେଶାଲି ମନସୁନ୍ ଟାଇମ୍ରେ ଯଦି କିଏ ଆସିବ, ୟା ତଳେ ଗୋଟେ ବହୁତ ସୁନ୍ଦର ଗାଁ ଅଛି, ସେ ଗାଁର ନାଁ ହେଉଛି କରଡ଼ା। ମୁଁ ଆକ୍ଚୁଆଲି ସେ ଗାଁକୁ ଯିବି, ଆଉ ତା ଭିତରେ ହିଁ ଅଛି ରାଜାଙ୍କର ସେଇ ବଙ୍ଗଳା, ଯେଉଁଟାକି ଗୁପ୍ତ ବଙ୍ଗଳା ବି କହିପାରିବ, କାରଣ ସେ ତାର ହିଷ୍ଟ୍ରି ରେକର୍ଡ଼ କିଛି ଠିକ୍ସେ ମିଳୁନି। ଆଉ ବହୁତ ବଡ଼ ବଙ୍ଗଳା ବି କହିପାରିବା, ସେ ଟାଇମ୍ରେ ତ ନିହାତି ବଡ଼ ବଙ୍ଗଳା ହିଁ ହେଇଥିବ ଏଇଟା। ଏବେ ଆମେ ଯିବୁ ସେ ଜାଗାକୁ ଆଉ ମୁଁ ଦେଖେଇବି, ବଟ୍ ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଦେଖ। ସେଠି ଗୋଟେ ଛୋଟ ଗାଁ ଅଛି, ଦେଖାଯାଉଛି ନା? ଏଇ ଜାଗାଟା ତ ଦିଶୁନି, ଏଇଟା ହେଉଛି ସେଟା ବିଲ ଏରିଆ। ଆଉ ଏଇ ଜାଗାକୁ ଆସିଲା ପରେ ଏଇଠି ଯଦି ଫଟୋ ଉଠେଇବ, ସିରିୟସଲି କହୁଛି, ଏତେ ସୁନ୍ଦର ଫଟୋ ଆସିବ। ଚାରିଆଡ଼େ ପାହାଡ଼ ପାହାଡ଼ ପାହାଡ଼, ଏତେ ବଡ଼ ବଡ଼ ପାହାଡ଼, ଆଉ ତା ଭିତରେ ଗୋଟେ ବହୁତ ସୁନ୍ଦର ବିଲ ଚାଷ ଏରିଆଟା। ବହୁତ ସୁନ୍ଦର ସିନେମାଟିକ୍ ଫଟୋସ୍ ଆସିବ ଏଇ ଜାଗାରେ। ଯଦି କେବେ କିଏ ଆସୁଛ ତ ଆଉ ଗୋଟେ ଜିନିଷ ଧ୍ୟାନରେ ରଖିବ, ଏଇଠି ଗହଳିରେ ଆସିବ, ଆଟଲିଷ୍ଟ 3-4 ଜଣ ଆସିବ, ଏକା ଆସିବାକୁ ଚେଷ୍ଟା କରିବନି, କାହିଁକିନା ଏ ଜାଗା ସେତିକି ସେଫ୍ ବୋଲି ମୁଁ ଫିଲ୍ କରେନି। ଆଉ ମୁଁ ବାସ୍ ସେତିକି କହିବି। ତ ଚାଲ ଆଗକୁ ଯାଇକି ଦେଖିବା। ଆଉ ଗୋଟେ ଦୁଇଟା ପଏଣ୍ଟ ଅଛି ଯେଉଁଠି ଲୋକ ଆସନ୍ତି, ଫଟୋସ୍ ଉଠାନ୍ତି। ଆଉ ଏଇ ଜାଗା ସହିତ କନେକ୍ସନ୍ ଆଉ ଗୋଟେ ବଢ଼ିଆ ଜାଗାରେ ଅଛି, ମୁଁ ଆଗରେ ଦେଖାଉଛି। ଏଇ ଜାଗାଟା ହେଉଛି କରଡ଼ା ଘାଟି। ଆଉ ଯେଉଁମାନେ ଜାଣିଥିବ ତ ଜାଣିଥିବ, ବଟ୍ ଯେଉଁମାନେ ଜାଣିନ କହିଦେଉଛି। ଏକ୍ଜାକ୍ଟଲି ମୁଁ ଯେଉଁ ଜାଗାରେ ଅଛି ଏଇଟା ବହୁତ ଡେଞ୍ଜରିୟସ୍ ଜାଗା। ଆଉ ଯଦି ବି କିଏ ଆସୁଛ ଏ ଜାଗାକୁ, ସୋ ବି କେୟାରଫୁଲ୍, କାରଣ ଏଇ ଜାଗାରେ ଏଇ ଘାଟିରେ ବହୁତ ସାରା ଖରାପ ରେକର୍ଡ଼ ବି ଅଛି, ଆକ୍ସିଡେଣ୍ଟ ହେଇଛି, କାର୍ ହେଇଛି, ବାଇକ୍ ହେଇଛି। ସୋ ବି କେୟାରଫୁଲ୍। ମୁଁ ଆଗରୁ କହୁଛି, ମୁଁ କାହାକୁ ରେକମେଣ୍ଡ କରୁନି ଆସିକି ଏଠି ବଦମାସି କରିବା ପାଇଁ, ବଟ୍ ହଁ ଯଦି ଆସୁଛ ବି କେୟାରଫୁଲ୍। ତାପରେ ଏଇ ଜାଗାର ଆଉ ଗୋଟେ ବଢ଼ିଆ ଜିନିଷ ମୁଁ କହିଦେଉଛି। ଏଇ ଯେଉଁ ଜାଗାଟା ଦିଶୁଛି, ଯେଉଁ ପାହାଡ଼, ଏ ପାହାଡ଼ ସିଧା ଯାଇକି ମିଶିଛି ମଣ୍ଡାସରୁରେ। ଯେଉଁମାନେ ମଣ୍ଡାସରୁ ଜାଣିଛ ତ ସେମାନେ ଭଲ ଭାବରେ ଜାଣିଥିବ, ସେଇଠୁ ଯେଉଁ ପାହାଡ଼ ଦିଶୁଛି ଏଇଟା ହେଉଛି ସେ ପାହାଡ଼ଟା, ଆଉ କିଛି ଅଲଗା ପାହାଡ଼ ନୁହଁ। ସେ ପାହାଡ଼ର ଚେନ୍ଟା ଏଇଟା ଯାଇକି ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ସୋ ମଣ୍ଡାସରୁ ଯେଉଁମାନେ ଯାଇଛ ଠିକ୍ ଭାବରେ ଜାଣିଥିବ। ବହୁତ ଲୋକଙ୍କର ଇଚ୍ଛା ଥିବ ସେଇ ତଳେ ଯେଉଁ ରାସ୍ତାଟା ଯାଇଛି ସେଇଠି ଆସିକି ପଳେଇବୁ, ତ ଯଦି ସେଇଠୁ ବାହାରିବ ତମେ ଡାଇରେକ୍ଟ ଆସିକି ଏଇଠି ପହଞ୍ଚିବ। ଦେନ୍ ମୁଁ ଆଗକୁ ଯାଉଛି, ମୁଁ ଗୋଟେ ଗୋଟେ କରି ଦେଖେଇବି। ଛୋଟ ଛୋଟ ସୁନ୍ଦର ସୁନ୍ଦର ଗାଁ ଅଛି। ଆଉ ଏଇ ଗାଁଟା ହେଉଛି ଡିଷ୍ଟ୍ରିକ୍ଟର ଲାଷ୍ଟ ଗାଁ ମାନଙ୍କ ଭିତରୁ ଗୋଟେ, ଏକ୍ଜାକ୍ଟଲି ଲାଷ୍ଟ ନୁହଁ, ଆପରେ ଆଉ କିଛି ଅଳ୍ପ ବାଟ ଅଛି। ଆଉ ଏଇଠି ରହୁଥିଲେ ସେଇ ରାଜା। ସେ ରାଜାଙ୍କର ହିଷ୍ଟ୍ରି ମୁଁ ସତରେ କହୁଛି ବେଶୀ ଭଲ ଭାବରେ ଜାଣିନି, ବଟ୍ ତାଙ୍କ ବଙ୍ଗଳା ମୁଁ ଦେଖେଇଦେବି। ଆହୁରି ଯଦି କିଛି ବାଟ ଅଧିକ ଯିବା, ରଣବା ବୋଲି ଗୋଟେ ଜାଗା ଅଛି, ସେଇଠି ଆଉ ଗୋଟେ ରାଜ ବଙ୍ଗଳା ଅଛି ଯେଉଁଠି ତାଙ୍କ ଫ୍ୟାମିଲି ଅଛନ୍ତି। ଯଦି ତମେ ଫଟୋଗ୍ରାଫି ଲଭର ନା, ତ ଏ ଜାଗା ତମ ପାଇଁ ବେଷ୍ଟ। ମୁଁ ଆଉ ଥରେ ରିପିଟଲି କହୁଛି, ଏଇ ଯେଉଁ ପାହାଡ଼ ଚୋଟିଟା ଦିଶୁଛି, ମୋର ସେଇ ଜାଗାକୁ ଯିବାର ଇଚ୍ଛା ଅଛି। ଏବେ ତ ଯାଇପାରିବାନି, ଆମ ପାଖରେ ଡ୍ରୋନ୍ ବି ନାହିଁ। ସୋ ମୁଁ ବାସ୍ ଫଟୋ ଉଠାଉଛି ସେ ଜାଗାର କେତେଟା। ଦେନ୍ ଆଉ ଗୋଟେ ବଢ଼ିଆ ଜାଗା ଅଛି ଏଠି, ଏପଟେ ଦେଖ, ସେ ଯେଉଁ ପାହାଡ଼ ମାଳଟା ଦିଶୁଛି, ଯେଉଁ ୱେବ୍ ଗୋଟେ ଗୋଟେ କରିକି ପାହାଡ଼ ଗୁଡ଼ାକ ଆସୁଛି, ସେ ଜାଗାର ଫଟୋ ବେଷ୍ଟ ଲେଭେଲରେ ଆସେ। ମୁଁ କିଛି କ୍ଲିକ୍ କରିଛି, ସୋ ପ୍ଲିଜ୍ ଫ୍ରେମ୍ରେ ଦେଖିଦେବ। I Hope ଭଲ ଲାଗିବ ସମସ୍ତଙ୍କୁ। ଭାଇ, ଏମିତି ଲାଗୁଛି ସତେ ଯେମିତି ଗୋଟେ ଫିଲ୍ମ ଦୁନିଆରେ ଆସିକି ପହଞ୍ଚିଗଲୁ। ହରର ମୁଭିର ସିନ୍ ଯେମିତି ଲାଗେନି, ବିଲକୁଲ ସେମିତି ଲାଗୁଛି ଏ ଜାଗାଟା। ଚାରିଆଡେ ଜଙ୍ଗଲ ଜଙ୍ଗଲ ଆଉ ଟିକେ ମନସୁନ ବାଲା ପାଗ।
ପାଖାପାଖି 20 କିଲୋମିଟର ଜର୍ଣ୍ଣି କଲା ପରେ ଆମେ ଆସିକି ପହଞ୍ଚିଥିଲୁ ଏଇ ଗାଁରେ। ଯେଉଁ ଗାଁକୁ ପହଞ୍ଚିଲା ପରେ ଆମକୁ ଲାଗିଲା ଯେ ଆମେ ଗୋଟେ ଟିପିକାଲ ଭିଲେଜରେ ପହଞ୍ଚିଛୁ। ଗୋଟେ ଏମିତି ଗାଁ ଯେଉଁଠିର ଦୃଶ୍ୟ ଆପଣମାନଙ୍କୁ ଲାଗିବ ଏଇଟା ଗୋଟେ ଫିଲ୍ମ ପୋର୍ଟ୍ରେଟ୍ ଭଳିଆ। ନଡ଼ିଆ ଗଛ, ସୁନ୍ଦର ସୁନ୍ଦର ଘର, ଗୋଟେ ସୁନ୍ଦର ରାସ୍ତା ଯେଉଁଠି ଛୋଟ ଛୋଟ ଦୋକାନ। କହିବାକୁ ଗଲେ ଆମେ ଗୋଟେ ବହୁତ ସୁନ୍ଦର ପାଣିପାଗରେ ଆସିକି ପହଞ୍ଚିଥିଲୁ, ଯେଉଁଠି ପଲ୍ୟୁସନ୍ ଫ୍ରି ଗାଁ। ସହରଠାରୁ ବହୁତ ଦୂର, ବଟ୍ ପଲ୍ୟୁସନ୍ ଫ୍ରି। ଶାନ୍ତି ଲାଗିବ ଏ ଜାଗାରେ। ଆଉ ସେ ମହଲଟା ବି ଏମିତି ଜାଗାରେ ଅଛି ଯେ ବାହାରୁ ଯିବା ଆସିବା ଲୋକ କିଏ ତାକୁ ଦେଖି ବି ପାରିବେ ନାହିଁ। ଦେଖିଲେ ଜଣାପଡ଼ୁଛି ଏ ବଙ୍ଗଳାର ଅବସ୍ଥା ବହୁତ ଖରାପ ଅଛି। କିନ୍ତୁ ଏଇଟା ବି ସତ, ସେ ସମୟରେ ଏ ବଙ୍ଗଳାଟା ବହୁତ ସୁନ୍ଦର ବି ଥିବ, କାହିଁକିନା ଆଜି ବି ଆଖପାଖ ଅଞ୍ଚଳରେ ବା ପୁରା ଡିଷ୍ଟ୍ରିକ୍ଟରେ ଏଭଳିଆ ଷ୍ଟ୍ରକ୍ଚର ବା ଏଭଳିଆ ଡିଜାଇନର କୌଣସି ଘର ମଧ୍ୟ ନାହିଁ। ଆଶ୍ଚର୍ଯ୍ୟ ଲାଗେ ସେ ସମୟର ଏତେ ସୁନ୍ଦର କାଠ କାମ ଆଉ ସେ ସମ୍ପୂର୍ଣ୍ଣ ଘରର ଡିଜାଇନ। ଖାଲି ସେତିକି ନୁହଁ, ସେଠି ଏବେ ବି 7ଟା ପିଲାର ଅଛି ଯିଏକି ପୁରା ବଙ୍ଗଳାକୁ ସମ୍ଭାଳିକି ରଖିଛି। ଖାଲି ସେତିକି ନୁହଁ, ପୁରା ଘରର ଡିଜାଇନ ଯେଉଁଟାକି ସେ ସମୟର କାରିଗରୀର ଗୋଟେ ବହୁତ ସୁନ୍ଦର ପ୍ରମାଣ ମଧ୍ୟ ଦେଉଛି।
ନା, ବହୁତ ବର୍ଷର ତ ଲାଗୁଛି। ଏଟା କୋଉ ମ୍ୟାନ୍? ସୁପରମ୍ୟାନ୍ ତ ନାହିଁ ଏଟା। ଆରେ ଏ ପଡ଼ିବ, ଆରେ କିଛି ହବନି କଣ? ଏଟା ଦୁର୍ବଳ କାନ୍ଥ ଗୁଡାକ ନା, ଏଟା ପଡ଼ି ପୁଡ଼ା ଗଲେ ହଇରାଣ। ମାନେ କେତେ ବର୍ଷ ହେଲାଣି ସେମାନେ ଏ ଜାଗା ଛାଡ଼ିଗଲେ?
ତାଙ୍କ ଯୋଉ ପାଳିଥିଲେ ପୁଅକୁ ନା,
ହଁ, ନାଇଁ, ମାନେ ଯିଏ ରାଜା ଥିଲେ।
ସେ ବହୁତ ବର୍ଷ ହେଇଗଲାଣି, ମାନେ ଆମେ ପିଲା ପିଲା ହେଇଥିଲୁ, ତାଙ୍କେ ଡେଥ୍ ହେଇଗଲାଣି ତାଙ୍କର।
ଆଚ୍ଛା, ତମେ ଦେଖିଛ ତାଙ୍କୁ?
ଆମେ ଦେଖିନୁ, ଆମର ହେତୁ ତାଙ୍କେ ଆସିବେ।
ତମ ବାବା ହେରିକା ଦେଖିଛନ୍ତି?
ହଁ, ବାବା ମାମା ଦେଖିଛନ୍ତି।
ଆଚ୍ଛା, ତାଙ୍କ ପରେ କିଏ ଏଠି ରହିଲେ?
ଆମ ଅଜା ଯିଏ ନଥିଲେ କି, ମାନେ ରାଜାର ସେ ଯୋଉ ମନ୍ତ୍ରୀ ଟାଇପର ରହୁଥିଲେ ଆଉ ଆମ ଅଜା।
ହଁ, ତାଙ୍କର ଷ୍ଟାଫ୍ ହେଇକି ଥିଲେ ତମ ଅଜା।
ହଁ। ହଁ।
ଆଚ୍ଛା, ତାଙ୍କ ପରେ ଏ ଜାଗାରେ କିଏ ରହିଲା?
ତାଙ୍କ ପରେ ଆଉ କିଏ ରହିଲେନି। ତାଙ୍କ ଯୋଉ ପୁଅ ଥିଲେ ଦେଖାଶୁଣା ଏତେ ବି କଲେ ନାହିଁ, ରହୁଥିଲେ ସେଇଠି, ସେଇଠୁ ତାପରେ ଛାଡ଼ିଦେଲେ ପୁରା ଇଏରେ ଆଉ। ତାପରେ ଆଉ କିଛି ନଥିଲା ନାଇଁ, ତାପରେ କିଛି ରଖିନଥିଲେ ସାମାନ ନା, ସବୁ ରାଜା ପୁରା ବର୍ବାଦ କରିଦେଇଥିଲେ।
ମାନେ ସେ ଛାଡ଼ି ଦେଇକି ପଳେଇଲେ।
ଆଉ
ହଁ, ଏଇଟା ଗୋଟେ କୋଶ୍ଚିନ୍। ଆଚ୍ଛା, ଏଇ ଯୋଉ ଆ ଭିତରେ ଗୁଡ଼ାଏ ତ ମାନେ ରୟାଲ ଜିନିଷ ଗୁଡ଼ାକ ଥିବ ନା, ସେ ଜିନିଷ ଗୁଡ଼ା କୁଆଡ଼େ ଗଲା ସବୁ?
ରୟାଲ ଜିନିଷ କଥା ତ ଜାଣିନୁ, ଯାହା ଯେମିତି ସେଇ ଲୁହା ସାମାନ ଯାହା ଯେମିତି ଥିଲା ସବୁ ଆମ ଏଇଠିର ପିଲାମାନେ ସବୁ ଆସିକି ଖେଳା ଖେଳି କରିକି ସବୁ ବାଡା ବାଡିକି ଭାଙ୍ଗି ଭାଙ୍ଗି ଗଲେ। ଏଇଠି ଗୋଟେ ସିଡି ଥିଲା, ଏଇଠି ଉପରୁ ସିଡି ଯାଇଥିଲା, ଏ ଯୋଉ ଝରକା, ହଁ, ଖୋଲାରେ ରାଉଣ୍ଡ ହେଇକି ଯାଇଥିଲା, ସେଇଟା ବି ସେ ପଥର ମାରି ମାରି ବାଡେଇକି ପୁରା ଭାଙ୍ଗି ଦେଇଥିଲେ।
ଭଙ୍ଗା ଭଙ୍ଗି କଲେ। ଆଚ୍ଛା, ଓପେନ୍ ସିଡ଼ି ଖୋଲାରେ। ଆଚ୍ଛା, ହଁ, ଚାଲ ତ ସେପଟ ଭିତରକୁ ଟିକେ ଯିବା। ଆଚ୍ଛା, ଲାଷ୍ଟ ଟାଇମ୍ ଯେବେ ଆସିଥିଲି ମୁଁ ଏକା ଥିଲି, ମୋ ସହିତ ମୋ ଫ୍ରେଣ୍ଡସ୍ ଥିଲେ 2-3 ଜଣ। ବଟ୍ ଆଜି ଖୁସି ଲାଗୁଛି, ପୁରା ସାହିର ଅଧା ପିଲା ମୋ ସହିତ ଅଛନ୍ତି ଏଇଠି। It's a happy moment. ଏଇଟା କ'ଣ ରୁମ୍ ଥିଲା ଏଇଟା?
ଏଇଟା ତାଙ୍କର କଣ କହୁଛ, ଆମର ରୋଷେଇ ରୁମଟା ଥିଲା ଏଇଟା।
ଆଚ୍ଛା, ଏଇଟା ରାଜାଙ୍କର ରୋଷେଇ ରୁମ୍ ଥିଲା। ଭିତର ଆଡ଼ୁ କିଛି କ୍ଲିୟର ଦେଖାଯାଉନି, ଲାଇଟ୍ର ଅଭାବ। ବଟ୍ ସେ ଟାଇମ୍ରେ ଏଭଳିଆ ଘରଟା ବନେଇଥିଲେ। ଚାଲ ଚାଲ, ଭିତରୁ ଚାଲ ଦେଖିବା।
ଏଇଟା ତାଙ୍କ ଷ୍ଟୋର ରୁମ୍ ଟାଇପର ଥିଲା, ସବୁ ମାନେ ସାମାନ ପତ୍ର ରହୁଥିଲା ଆଉ।
ଏଇଟା ତାଙ୍କର ଷ୍ଟୋର ରୁମ୍। ଏବେ ଖୋଲା ଆକାଶ ହେଇଯାଇଛି। ହଁ, ଉପର ଆଡ଼ୁ।
ସବୁ ଆଉ କିଛି ନାହିଁ, ଜାଗ୍ରତରେ ରଖିଥିଲେ ରହିଥାନ୍ତା।
ହଁ, ଏଇଠି କ'ଣ ଥିଲା ଏଇଠି?
ଏଇଠି କ'ଣ ଥିଲା?
ଏଇଟା ମାନେ ତ ଆମ ସିଡ଼ିଟେ ଥିଲା। ବାହାରୁ ତ ଯୋଉ ଲୋକ ଆସିବେ ସେମାନେ ଯିବେ ନା, ଏଇ ଭିତରୁ କଣ ତାଙ୍କ ଇଏ ରନ୍ଧା ରନ୍ଧି ଯୋଉ କରିବେ, ଆଉ ସେପଟେ ଯାଇକି ବୁଲିକି ଯିବେ କି ଆଉ।
ଆଚ୍ଛା, ଏଇଟା ରୋଷେଇ ରୁମ୍ ଏପଟେ ଥିଲା, ଏଇଟା ତାଙ୍କର ଷ୍ଟୋର ରୁମ୍।
ଷ୍ଟୋର ରୁମ୍ ଏପଟୁ ଯାଉଥିଲେ, ଆଉ ଏପଟେ ଗୋଟେ ସିଡ଼ିଟେ ଥିଲା।
ଆଚ୍ଛା, ସିଡ଼ି ଥିଲା ତାଙ୍କର, ସେଇଟା ସେକେଣ୍ଡ ଫ୍ଲୋର।
ହଁ, ଏଇ ଛାତଟା ବି ଏବେ ଗୋଟେ 4-5 ବର୍ଷ ଭିତରେ ଏକା ଭାଙ୍ଗିଛି ସବୁ ଛାତ ଫାତ ସବୁ।
ଆଚ୍ଛା, ସେଇଠି ଗୋଟେ ତାଙ୍କର ତାଜା ଥିଲା ସେଇଟା। ଆଚ୍ଛା, ସଦନିରେ ଭିଡ଼ିଓରେ ଆସିବ ନା। ଚାଲ ସେପଟେ ଯିବା। ଆଚ୍ଛା, ଏଇଟା କ'ଣ ଥିଲା? ଏଇଟା
ମାନେ ରାଜାମାନଙ୍କ ଘରକୁ ଯୋଉ ଛୋଟ ଛୋଟ ରାସ୍ତା ନଥାଉଛି ଯେମିତି ସୁଡ଼ଙ୍ଗ ଟାଇପର, ସେ ରୁମକୁ ସିକ୍ରେଟ ତ ନାହିଁ, ସେ ରୁମକୁ ଯିବା ଆସିବା ଏଇ ଟାଇପର ଆଉ।
ସୁଡ଼ଙ୍ଗ ଟାଇପ୍, ମାନେ ସିକ୍ରେଟ ଡୋରଟା, କାରଣ ଝରକା ଭଳିଆ ବି ଲାଗୁନି, କବାଟ ଭଳିଆ ବି ଲାଗୁନି।
ଆଉ ଆଗରୁ ଏବେ ଏଇ ଟାଇପର ଏକା ସବୁ।
ଆଚ୍ଛା, ସେପଟ ଏପଟ ବାଇପାସ୍ ରୁମ୍ଟା।
ହୁଁ।
ଆଚ୍ଛା, ଆ ଭିତରେ ଗଛ ହେଇଗଲାଣି ବଡ଼ ବଡ଼।
ସବୁ ମାନେ ବହୁତ ବର୍ଷ ହେଇଗଲାଣି ନା, ଆଉ ଦେଖୁଛ ଘରର ବି ପୁରା କିଛି ଆଉ ଇଏ ନାହିଁ।
ଓକେ, ଏଇଟା ତାଙ୍କର କୋଉ ରୁମ୍ଟା?
ତାପରେ ଏଇଟା ଯିବା ଆଇବା ରୁମ୍ କଣ ଏଇଟା ସେମିତି, ସେଇଟା ହଲ୍ ରୁମ୍ ଟା ଥିଲା।
ଚିତ୍ର ବିଚିତ୍ର କରିଦେଇଛନ୍ତି ସବୁ ଯାକ।
ଏଇଟା ପୁରା ଖେଳି ଆସିବେ ପୁରା ସବୁ।
ହଁ, ବଦମାସି କରାହେଇଛି ଆଉ।
ହଁ, ଏଇଟା ସବୁ କଣ କଣ ଆମେ ତ ଜାଣିନୁ, ଘରେ ସବୁ ଯାହା କହିବାଟା।
ହଁ,
ବେଲ ଇଟାରେ ସବୁ, ମାନେ ବେଲ ଅଠାରେ ସବୁ ଘର ବନା ହେଇଥିଲା ବୋଲି କହୁଥିଲେ।
ବେଲ ଅଠା।
ବେଲ ଅଠାରେ ସବୁ କରାହେଇଥିଲା ବୋଲି କହୁଥିଲେ। ଆମେ ତ ଜାଣିନୁ, ଯାହା ଶୁଣିବାଟା।
ଆଚ୍ଛା, ବେଲ ଫଳରୁ ଯୋଉ ଅଠାଟା ବାହାରୁଛି ଆମର, ସେଇଟା
ହଁ, ଆଗରୁ ସେଥିପାଇଁ ଏତେ ଷ୍ଟ୍ରଙ୍ଗ ଅଛି ବୋଲି କହୁଥିଲେ। ବହୁତ ବର୍ଷର ଘର ନା, ଏବେ ଯାଏଁ ଏତିକି ବି ଅଛି ବୋଲେ ବଡ କଥା।
ନର୍ମାଲ ଧୀରେ। ଡେଲି ଚଢୁଛ ନା କ'ଣ ତମେ ଏଠି?
ବର୍ବାଦ ସବୁ ବନାଇ ହେଇଛନ୍ତି।
ହଁ, ଚାଲ ଚାଲ ଚଲୋ। ଏଇଟା ତାଙ୍କର କ'ଣ କରିଡରଟା? ଆଚ୍ଛା, ମେନ୍ ଗେଟ୍ଟା କପଟେ, ଏପଟ ନା ସେପଟ? ଏଇଟା। ଆଚ୍ଛା, ଏଇଟା ମେନ୍ ଗେଟ୍ ଥିଲା। ଏଇଟା ସବୁ ଭାଙ୍ଗିକି ବର୍ବାଦ ହେଇଗଲାଣି, ଆଉ କିଛି ନାହିଁ ଏଇଠି ଦେଖିବା ଲାୟକ। ଯଦି କିଏ ଆସୁଛ ଏଇ ଜାଗାକୁ, ସୋ ପ୍ଲିଜ୍ ବି କେୟାରଫୁଲ୍, କେତେବେଳେ ବି ଏଇଟା ଭୁଷୁଳି ପାରେ। ସୋ ବି କେୟାରଫୁଲ୍ ଯଦି ତମମାନେ କିଏ ଆସୁଛ। ଆଉ ସାଥିରେ କାହାକୁ ଗାଇଡ଼ ନେଇକି ଆସିବ କିମ୍ବା ସାହିର କିଛି ଲୋକଙ୍କୁ ନେଇକି ଆସିବ ଯଦି ବେଟର ହେବ, ଆ ବିଷୟରେ ଆଉ ଟିକେ ଡିଟେଲରେ ଜାଣିପାରିବ। ଏବେ ଆମେ ଯିବୁ ସାହିରେ କାହା ସହିତ କଥା ହବୁ, ଯିଏକି ଆ ବିଷୟରେ ଟିକେ ଭଲ ଭାବରେ ଜାଣିଥିବେ। ଯେଉଁ ଭାଇମାନେ ମୋତେ ହେଲ୍ପ କଲେ, ସେମାନେ ସବୁ ଏବେର ଜେନେରେସନର ପିଲା ଗୁଡ଼ାକ। ମୁଁ ଦେଖେଇ ଦେଉଛି ସାମ୍ନା ପଟେ କେମିତି ଦିଶୁଛି ଆକ୍ଚୁଆଲି। ଗୋଟେ ବଡ଼ ଲୋକ କହିଛନ୍ତି ଯେ ପ୍ରକୃତି ଆଗରେ କିଏ ଜିତି ପାରିବ ନାହିଁ। ଠିକ୍ ସେମିତି କିଛି ବର୍ଷ ଏଇଟା ଖଣ୍ଡର ହେଇକି ପଡ଼ିକି ରହିଲା ପରେ ଖାଲି ଗଛପତ୍ର ତା ଉପରେ ଚଢ଼ି ଯାଇଛି ନା କ'ଣ? ତମମାନେ ଖେଳୁଛ ଏଠି ଯାଇକି ଭିତରେ? ଏବେ ବି ଖେଳୁଛ? ସେ କାନ୍ଥ ଫାନ୍ଥ ଭୁଷୁଳି ଯିବନି?
ନାଇଁ, କିଛି ହଉନି।
କିଛି ହବନି କେମିତି କହୁଛ? ହଁ, ଯଦି କାନ୍ଥ ଫାନ୍ଥ ଭୁଷୁଳି। ଆଚ୍ଛା, ସାପ ଫାପ ରହୁନି ତା ଭିତରେ?
ରହୁଛି।
ରହୁଛି ନା?
ଗୋଟେ ଦିଟା।
ନାଇଁ, ଦେଖି ଚାହିଁକି ତା ଭିତରେ ଖେଳିବନି, କାନ୍ଥ ବାଡ଼ ଭାଙ୍ଗିଯିବ, ଯଦି ତମ ଉପରେ ପଡ଼ିବ ବିପଦ ହବ, ବୁଝିଲ କି?
ଠିକ କଥା।
ଦୁର୍ବଳ କାନ୍ଥ ନା ସେଗୁଡ଼ା। ଏ ଗାଁର ଗୋଟେ ବାପାଙ୍କ ସହିତ ମୋର ଦେଖା ହେଲା। ଏବେ ମୁଁ ବାପାଙ୍କୁ ପଚାରିବି ସେ ରାଜାଙ୍କ ବିଷୟରେ କିଛି। ଆମ ପାଖରେ କୌଣସି ଏମିତି ଷ୍ଟ୍ରଙ୍ଗ ଇନଫର୍ମେସନ୍ ନାହିଁ, ବଟ୍ ଲୋକାଲ୍ ଇନଫର୍ମେସନ୍ ଯାହା ବି ସେ ଦେବେ ସେତିକି ଆମ ପାଇଁ ପ୍ରଡକ୍ଟିଭ୍ ହେବ। ବାପା, ଆପଣଙ୍କ ନାଁଟା କ'ଣ?
ଅର୍ଜୁନ ଗୌଡ଼।
ଅର୍ଜୁନ ଗୌଡ଼। ଆପଣ ଏ ଗାଁର ଲୋକ? ହଁ। ଆଚ୍ଛା, ଏଇ ଯେଉଁ ରାଜା ଥିଲେ ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ କାଳିଆ ରାଜା ବାପା ତାଙ୍କ ନାଁ।
କିଏ?
କାଳିଆ ତାଙ୍କ ବାପା ନାଁ।
ବାପାଙ୍କ ନାଁ କାଳିଆ ଥିଲା ନା? ସେ ଯେଉଁ ରାଜା ଥିଲେ ତାଙ୍କ ନାଁ କ'ଣ କହିଲେ?
ତାଙ୍କ ନାଁ ବିଷ୍ଣୁ ପ୍ରସାଦ ଦେବ।
ବିଷ୍ଣୁ ପ୍ରସାଦ ଦେଓ।
ଦେଉ।
ଆଚ୍ଛା, ସେ କେତେ ବର୍ଷ ଖଣ୍ଡେ ଏଠି ରହିଥିଲେ?
ସେଟା ଭାଇ ତାଙ୍କେ ମାନେ ଜାଣିବେ ନା ମୁଁ କ'ଣ ଏବେ।
ଆଚ୍ଛା, ସେ କୋଉ ସାଲରେ ସେ ଚାଲିଗଲେ?
ତାଙ୍କେ ଚାଲିବ ପ୍ରାୟ 9 ବର୍ଷ 10 ବର୍ଷ ହବ, ପ୍ରାୟ 9-10 ବର୍ଷ ହେଇଯିବ।
ପଚାରିଲା ଆଙ୍କେ ବୁଦ୍ଧ କାଳିଆ ଲୋକ କହିବେ।
ଆଉ ସେ ନରୁ ଅଛି ନା, ନରୁ ଦେଖିବାକୁ ପଡ଼ିବ।
ଆଚ୍ଛା।
ଏ ଯାହା ପଚାରିବ କୁହ। ନରୁ ଅଛି, ନରୁ।
ଆଚ୍ଛା, ସେ ଯୋଉ ରାଜା ଥିଲେ, ହଁ, ସେ କୋଉ ସାଲରେ ମରିଗଲେ?
ରଜା କେତେ ବର୍ଷ ହେଲାଣି ଏବେ ମରିବାର? କେତେ ବର୍ଷ ହେଲା?
ମରିବାର ହେଇଯିବ 5-6 ବର୍ଷ ହେଇଯିବ।
ବହୁତ ହବ,
ବେଶୀ ହବ, ଏଇ 10-12 ବର୍ଷ ହବ।
ବେଶୀ ହବ, 10-12 ବର୍ଷ ହେଇଯିବ,
12 ବର୍ଷ 15 ବର୍ଷ ହବ ବାବା।
ହଁ,
10-12 ବର୍ଷ ହେଇଯିବ।
ଆଜିକାଲି ଯେ ଆମେ ଖଟିଲା ଟାଇମରେ ମରିଛି।
ଠିକ ସେ କିଏ ବି କହିପାରୁନାହାନ୍ତି, ସବୁ ଆକ୍ଚୁଆଲି ଭୁଲିଗଲେଣି।
ତା ପଛେ ପଛେ କେତେ ବର୍ଷ ରାଣୀ ମଲା ନା ଆଉ।
ହଁ, ଆଚ୍ଛା, ପ୍ରଥମେ ରାଜା ମରିଗଲେ, ତାପରେ ରାଣୀ ମରିଗଲେ।
ହଁ,
ରାଜା ମରିବାର କେତେ ବର୍ଷ ହବ?
ଏବେ 20-25 ବର୍ଷ ହବ, ରାଣୀ ପରେ ମଲେ, ରାଣୀ ମା
ଆଚ୍ଛା, ସେ କହୁଛନ୍ତି ଷ୍ଟ୍ରଙ୍ଗଲି 20-25 ବର୍ଷ ହବ। ତା ପୂର୍ବରୁ ଏଇଠି ହିଁ ରହୁଥିଲେ?
ଥିଲା ଘର ମଝିରେ ମଝିରେ।
ଆଚ୍ଛା,
ଘର ଏବେ ସବୁ ଭାଗ ବହି ଗଲା ନା ଘର ପରେ।
ଆପଣମାନେ ଦେଖିଛନ୍ତି ତାଙ୍କୁ, ମିଶିଛନ୍ତି?
ହଁ, ଯାଇଛୁ, ଆମେ ବଡ଼ ପଡ଼ିଆ ଯାଇଥିଲୁ।
ଆଚ୍ଛା, ମଠ ପଡ଼ିଆକୁ ଯାଇଥିଲେ ଆପଣ?
ପଛେ ମଲା, ରାଣୀ ପଛେ ମଲା।
ଆଚ୍ଛା, ରାଣୀ ବି ଏଇଠି ହିଁ ମରିଗଲେ।
ରାଣୀ ହେଲା।
ଆଚ୍ଛା, ତାଙ୍କ ପରେ ସେ ଘରେ କିଏ ସବୁ ରହୁଥିଲେ?
ଏ ଘରେ ଆଉ କିଏ ନାହିଁ, ତାଙ୍କେ ମରିଗଲେ ଯେମିତି ଛଡା ହେଇଗଲା।
ଆଚ୍ଛା, ମରିଗଲା ପରେ ଘରଟା ପୁରା ନଷ୍ଟ ହେଇଗଲା।
ଆଉ ଦିଟା ପିଲା ଅଛନ୍ତି ବାହାରେ,
ଆଚ୍ଛା।
ତାଙ୍କ ପିଲା ବି ଅଛନ୍ତି ସେପଟେ ମାହୁରପଦା ଅଛନ୍ତି।
ଏ ପାଟି କରନି। ତାଙ୍କ ପିଲା ଛୁଆ କୋଉଠି ରହୁଛନ୍ତି?
ନରୁ ମାହୁରପଦର ଦେଇ ଦେଖେ ଦେଖେ ତ ଏଇଠୁ ବାବା
କେତେ ବାଟ ଏଇଠୁ?
ଏମିତି ହେଇଥିଲା ଆଣିକି ରଖୁଥିଲେ, ଏମିତି ହେଇଥିଲା ଆଣିକି
ଆଗ ସାହିରେ।
ଆଚ୍ଛା, ସେ ପୁଅ କରିଥିଲେ ଗୋଟେ ଲୋକକୁ।
ରଖୁଥିଲେ।
ହଁ, ସେ ପିଲା କହିବ ହେଲା।
ହଁ, ସେ ତେଲି ପିଲାଟା।
ଆଚ୍ଛା।
ହଁ, ସେ ପିଲା ଅଛି ମାହୁରପଦା।
ତ ସବୁ ହୋ ହାଲା ହେଇକି କହିଲେ, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ କହିବା ଅନୁଯାୟୀ ଏଇଠି ଯୋଉ ରାଜା ରହୁଥିଲେ ପାଖାପାଖି 25ରୁ 30 ବର୍ଷ ହବ ସେ ଏଇଠି ରହିଥିଲେ, ମାନେ ମରିବାର ସେ ପାଖାପାଖି 25ରୁ 30 ବର୍ଷ ହବ। ତାଙ୍କ ପରେ ତାଙ୍କ ସ୍ତ୍ରୀ ବା ରାଣୀ ମରିଥିଲେ, ତାପରେ ଘରଟା ପୁରା ଖାଲି ହେଇଗଲା। ହଁ, ବାସ୍ ଅଳ୍ପ ସମୟ ପାଇଁ ତାଙ୍କର ଗୋଟେ ପୋଷ୍ୟ ପୁତ୍ର ଏଇଠି ରହୁଥିଲେ, ଆଉ ସେ ବି ବର୍ତ୍ତମାନ ଏଇଠି ନାହାନ୍ତି। ତ ରାଜପ୍ରସାଦ ଯାହା ବି ଥିଲା ସେଟା ପୁରାପୁରି ଖାଲି ହେଇଗଲା, ନଷ୍ଟ ହେଇଗଲା କହିଲେ ଚଳେ। ଯାଉଛି, ବାଏ। ସେ କୁଆଡ଼େ ଗଲେ? ଆମ ସହିତ ଯୋଉ ଦେଖା ହେଇଥିଲେ।
ଭାଇ ଗଲେ ଜଗିଛନ୍ତି।
ଓକେ, ତମମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ପିଲା ଗୁଡ଼ାକ, ମିଶିକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଥରେ ଆସିବା। ବାଏ। ହଁ, ସିରିୟସଲି କହୁଛି, ମତେ ଏଥର ଏତେ ଖୁସି ଲାଗିଲା। ମୁଁ ଲାଷ୍ଟ ଟାଇମ୍ ଏଇ ଜାଗାରେ ହିନ୍ଦୀରେ ବ୍ଲଗ ବନେଇଥିଲି। ୟା ପୂର୍ବରୁ ଏ ଜାଗା ବିଷୟରେ କୌଣସି ଲୋକ ବ୍ଲଗ ବନେଇ ନାହାନ୍ତି କିମ୍ବା କିଏ ଆସିକି ୟା ବିଷୟରେ କୌଣସି ସୋସିଆଲ ମିଡିଆରେ ଡିସ୍କସ୍ କରିନାହାନ୍ତି। ବୋଧେ ସେ ଯୋଉ ଫାଷ୍ଟ ବ୍ଲଗର ବହୁତ ଭଲ ଇମ୍ପ୍ରେସନ ଥିଲା ଏଇ ଜାଗାରେ। ବଟ୍ ମୁଁ ଆଉ ଥରେ ଆଜି ଓଡ଼ିଆରେ ବ୍ଲଗ ବନେଇବା ପାଇଁ ଆସିଲି, କାରଣ ହିନ୍ଦୀ ବ୍ଲଗ ବହୁତ ଲୋକ ପସନ୍ଦ କଲେନି, ପତା ନାହିଁ କାହିଁକି, କାହାର କଣ ପ୍ରୋବ୍ଲେମ ହେଲା। ହିନ୍ଦୀ ବି ଆମ ଲାଙ୍ଗୁଏଜ, ଓଡ଼ିଆ ବି ଆମ ଲାଙ୍ଗୁଏଜ। ବଟ୍ ଏନିୱେ, ମୁଁ ଏ ଜାଗାକୁ ଯେତେବେଳେ ଆସିଲି, ପାଖାପାଖି ସେ ଗାଁର ପ୍ରାୟ ଯେତେ ବି ଛୋଟ ପିଲା ଗୁଡା ଥିଲେ ସମସ୍ତେ ମତେ ବ୍ଲଗରେ ଦେଖିଥିଲେ। ହଁ, ଏଇଟା ଗୋଟେ ଛୋଟ ଖୁସି ଆଜ ଏ ବ୍ଲଗର।
ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଅଲରେଡ଼ି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ବି ରଖିଛି, ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ହଁ, ଯଦି ଆପଣଙ୍କ ଆଖପାଖରେ ଏମିତି ସୁନ୍ଦର ଜାଗା କିଛି ଅଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।